କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? କାହିଁକି ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ହୋଟେଲକୁ ବନ୍ଦ କରି ପଳାଇଥିଲେ ସତ୍ୟନାରାୟଣ? ଏ ସବୁ ଭିତରେ ହୋଟେଲ ପାଇଁ ଘର ଭଡ଼ା ଦେଇଥିବା ମାଲିକଙ୍କ ବୟାନ ଏବେ ପୁରା ଘଟଣା ରହସ୍ୟମୟ କରିଦେଇଛି।
ନବ ଦାସଙ୍କୁ ହତ୍ୟା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଆଗରୁ ହତ୍ୟା ପାଇଁ ହୋଇଥିଲା କି ଯୋଜନା? ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଘଟଣା, ଯାହାକି ଏକ ବଡ଼ ଷଡ଼ଯନ୍ତ୍ରକୁ ଇଙ୍ଗିତ କରୁଛି। ଅଭିଯୁକ୍ତ ଗୋପାଳ ଦାସଙ୍କ ବଡ଼ ଭାଇ ସତ୍ୟନାରାୟଣ ଦାସ ବ୍ରଜରାଜନଗର ଗାନ୍ଧୀ ଛକରେ ଏକ ହୋଟେଲ କରିଥିଲେ। ତେବେ ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ସତ୍ୟନାରାୟଣ ଏବଂ କର୍ମଚାରୀ ତରବରିଆ ଭାବେ ହୋଟେଲ ବନ୍ଦ କରି ପଳାଇଥିଲେ। ତେବେ କାହିଁକି ସେ ହଠାତ୍ ହୋଟେଲ ବନ୍ଦ କରି ପଳାଇଥିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘର ମାଲିକ କହିଛନ୍ତି କି ଅତର୍କିତ ଭାବେ ସତ୍ୟନାରାୟଣ ତାଙ୍କୁ ହୋଟେଲ ବନ୍ଦ କରି ସମ୍ବଲପୁର ଯାଉଥିବା କହିଥିଲେ।
କୁଆଡ଼େ ଗଲେ ତ କେହି କିଛି କହିଥିବେ?
ନାଇଁ, ମୋତେ ଜଣେ କହିଲେ ସମ୍ବଲପୁର ଯାଉଛନ୍ତି ବୋଲି। ବାକି 14 ତାରିଖ ଦିନ ହେଇଥିଲା ମକର ସଂକ୍ରାନ୍ତି, ହୋଟେଲ ମାସେ ହେଲା ଖୋଲିଥିଲା, ସେଦିନ ବି ବନ୍ଦ କରିଥିଲେ। ସେଠି ଯାତ୍ରା ଅଛି, ଏଠି କିଏ ଖାଇବ ବୋଲି। ହେଲେ ମୁଁ ଭାବିଲି ଏଠି ବି ମାନେ ସବୁ ପ୍ରୋଗ୍ରାମ ଅଛି ଖାଇବା ପିଇବା, ସେଥିପାଇଁ ବନ୍ଦ କରିଛନ୍ତି ଭାବିଲେ ଆଉ।
ଯେଉଁ ସ୍କାନରରେ ବର୍ତ୍ତମାନ ଗୋପାଳଙ୍କ ଭାଇ ରହିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାକୁ ନେଇ ତାଙ୍କୁ ଗୋଟେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରହିଛି। ଏବଂ ହୁଏତ ଆଗାମୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ସମସ୍ତ ତଥ୍ୟ ରଖିବ, ତାହା ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ ଆଉ ଏଥିରେ ସମ୍ପୃକ୍ତି କେତେ ଜଣଙ୍କର ରହିଛି।
ଏବେ ସନ୍ଦେହ ଘେରରେ ବ୍ରଜରାଜନଗରରେ ଥିବା ସତ୍ୟନାରାୟଣଙ୍କ ବ୍ରହ୍ମପୁର ହୋଟେଲ। ଏହି ହୋଟେଲ ଭିତରେ ନବ ଦାସଙ୍କ ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା କି ବ୍ଲୁପ୍ରିଣ୍ଟ? ଏମିତି କିଛି ହେବ ବୋଲି ଜାଣିଥିଲେ କି ସତ୍ୟନାରାୟଣ? ଘର ମାଲିକ କହିଛନ୍ତି, ଗୋପାଳ ନିୟମିତ ଭାବେ ହୋଟେଲ ଆସନ୍ତି। ଘଟଣାର ପୂର୍ବଦିନ ମଧ୍ୟ ସେ ଆସିଥିଲେ।
ଯେଉଁ କୁହାଯାଉଛି ଯେ ଏଇ ହୋଟେଲ ଭିତରେ ଗୋଟେ ପ୍ରକାର ପ୍ଲାନ୍ କରାଯାଇଥିଲା, ଗୋପାଳ ଆସିଥିଲେ। ଗୋପାଳ ଲାଷ୍ଟ ଆସିଥିଲେ କି ହୋଟେଲକୁ? ଆପଣ ଦେଖିଥିଲେ ଯେ ହୋଟେଲ ର ଯୋଉ ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ଗୋପାଳ ଆସିଥିଲେ ଏଠିକି?
ନା, ମୁଁ ଦେଖିନି। ମୁଁ ତା ପୂର୍ବ ଦିନ ଦେଖିଥିଲି, ସେ ଖାଇବା ପାଇଁ ଆସନ୍ତି ଏଠି।
ଘର ମାଲିକଙ୍କୁ ବି ଜେରା କରିଛି କ୍ରାଇମବ୍ରାଞ୍ଚ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ହୋଟେଲରୁ କ୍ରାଇମବ୍ରାଞ୍ଚକୁ ମିଳିବ କି କିଛି ସୁରାଗ? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜିତେନ୍ଦ୍ର ଦେବତା ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ।